ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲେଣି ଆଉ ଜଣେ ଲେଡି ବ୍ଲାକମେଲର। ଅର୍ଚ୍ଚନା ନାଗଙ୍କ ପରେ ଏବେ ପ୍ରୀତି ଦେଶାଇ। ଭୁବନେଶ୍ୱରରୁ ପ୍ରୀତିଙ୍କୁ ବାନ୍ଧିଲା ରାଜସ୍ଥାନ ପୋଲିସ। ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ, ଲକ୍ଷାଧିକ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ନିଜକୁ ଉଚ୍ଚଶିକ୍ଷିତାର ପରିଚୟ ଦେଇ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ଜଣକ ପରେ ଜଣକୁ ନିଜ ପ୍ରେମ ଜାଲରେ ଫସାଇ ଚାଲିଥିଲେ ପ୍ରୀତି। ରାଜସ୍ଥାନରେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଏହାପରେ କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀଙ୍କୁ ଫସାଇଥିଲେ। ପ୍ରୀତିଙ୍କ ବ୍ଲାକମେଲରରେ ଏତେ ଅତିଷ୍ଠ ହୋଇପଡ଼ିଲେ ଯେ ଶେଷରେ ବ୍ୟବସାୟୀ ନିଜ ଜୀବନ ହାରି ଦେଇଥିଲେ। ରାଜସ୍ଥାନ ଠକେଇ ମାମଲାରେ କଟୱାଲି ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହାପରେ ପୋଲିସ ପ୍ରୀତିକୁ ଗିରଫ କରି ରାଜସ୍ଥାନକୁ ନେଇଛି। ତେବେ ବନ୍ଧୁଗଣ, ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଲିସ ହାତରେ ପଡ଼ିଛନ୍ତି ଆଉ ଜଣେ ଲେଡି ବ୍ଲାକମେଲର। ତେବେ ଶନିବାର ତାଙ୍କୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗିରଫ କରିଛି ରାଜସ୍ଥାନ ପୋଲିସ। ଚନ୍ଦ୍ରଶେଖରପୁର ଥାନା ପୁଲିସ ସହାୟତାରେ ରାଜସ୍ଥାନ ପୁଲିସ ତାଙ୍କୁ ଗିରଫ କରି ନେଇଯାଇଛି। ପ୍ରୀତି ଦେଶାଇଙ୍କ ନାଁରେ ଭିନ୍ନ ଭିନ୍ନ ରାଜ୍ୟରେ 3ଟି ମାମଲା ଥିବା ଜଣାପଡ଼ିଛି। ସବୁଗୁଡ଼ିକ ବ୍ଲାକମେଲକୁ ନେଇ ଅର୍ଥ ଉପାର୍ଜନ ପାଇଁ ଏହାକୁ କରିନେଇଥିଲେ ମାଧ୍ୟମ। ତାଙ୍କ ଟାର୍ଗେଟରେ ଥିଲେ ଧନୀ ବ୍ୟବସାୟୀ। ସେ ସୋସିଆଲ ମିଡିଆରେ ଧନୀ ବ୍ୟବସାୟୀଙ୍କ ସହିତ ବନ୍ଧୁତା କରୁଥିଲେ। ବେଶ୍ ଘନିଷ୍ଠ ହେବା ପରେ ପ୍ରେମ ନିବେଦନ କରୁଥିଲେ, ତାପରେ ବିବାହ କରୁଥିଲେ। ତେବେ ତାଙ୍କ ବିବାହ ପଛରେ ଥାଏ ଛଳନା। ସେ କେବଳ ଟଙ୍କା ଆଦାୟ କରିବା ପାଇଁ ବିବାହ କରୁଥିଲେ। ବିବାହ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇ ବିବାହ ପୂର୍ବରୁ ଭିଡିଓ କଲ୍ ବେଳେ ରଖିଥିବା ଫଟୋ ଆଦିକୁ ଭାଇରାଲ କରିଦେବାର ଧମକ ଦେଇ ସେ ପତିମାନଙ୍କୁ କରୁଥିଲେ ବ୍ଲାକମେଲିଂ। ସେ ଦୁଷ୍କର୍ମ ମାମଲାରେ ଫସାଇ ଦେବ ବୋଲି ମଧ୍ୟ ଧମକ ଦେଉଥିଲେ। ତେବେ ରାଜସ୍ଥାନର ଉକ୍ତ ବ୍ୟବସାୟୀ ଜଣକ 2019ରୁ ପ୍ରୀତି ଦେଶାଇଙ୍କୁ ଖୋଜୁଥିବା ବେଳେ ଏବେ ଧରାପଡ଼ିଛନ୍ତି ପ୍ରୀତି ଦେଶାଇ।